ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ହେଲ୍ଦି ରେସିପି ଗୋଟେ ନେଇକି ଆସିଛି। ବହୁତ ସହଜ, ଖାଇବା ପାଇଁ ବି ବହୁତ କଅଁଳିଆ, ପାଟିରେ ପକାଇଲା ମାତ୍ରେ ମିଳେଇଯିବ। ଦେଖନ୍ତୁ, ଆପଣମାନେ ଭାବୁଥିବେ ଏଇଟା କେଉଁଥିରେ ବନା ହେଇଛି। ଏଇଟା ଏମିତି ଜିନିଷରେ ବନା ହେଇଛି, ଆମ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ଏଇଟା ଆମର ଅଟାରେ ବନା ହେଇଛି, ବହୁତ ବଢ଼ିଆ ବନିଛି। ପିଲାମାନେ ତ ପୁରା ପିଜା ବୋଲି ହିଁ ଭାବିବେ। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର, କେତେ ବଢ଼ିଆ ପରସ୍ତ ପରସ୍ତ ହେଇକି ଏ ଭିତରେ ଅଛି। ପୁରା ଭେଜିଟେବଲରେ ବନିଛି। ଏଇଟା ବହୁତ ସହଜ ବନେଇବା ପାଇଁ। ଆପଣମାନେ ଘରେ ନିଶ୍ଚୟ ଭାବରେ ଟ୍ରାଏ କରିବେ। ବନେଇବା ପାଇଁ ଏତେ ସହଜ ଯେ ଆପଣମାନେ ପ୍ରତିଦିନ ବନେଇବାକୁ ଇଚ୍ଛା କରିବେ। ଜଲ୍ଦିରେ ଯୁଆଡ଼େ ବି ଆପଣମାନେ ଯାଉଥାନ୍ତୁ ନା କାହିଁକି, ଏଇ ରେସିପିଟି ବି ଆପଣ ନିଶ୍ଚୟ ଭାବରେ ବନେଇବେ। ପିଲାମାନଙ୍କର ପୁରା ମନ ଖୁସି ହେଇଯିବ ଏଇ ଜଳଖିଆଟିକୁ ଦେଖି। ଆପଣମାନେ ନିଶ୍ଚୟ ଭାବରେ ଏଇ ଜଳଖିଆଟିକୁ ବନେଇକି ପିଲାମାନଙ୍କୁ ଦେବେ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଆଜି ବନେଇଛି ଏଇ ହେଲ୍ଦି ଜଳଖିଆଟିକୁ। ଚାଲ, ମୁଁ କେତେ ସହଜ ଭାବରେ ଏଇ ବ୍ରେକଫାଷ୍ଟଟିକୁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହାଇ, ନମସ୍ତେ, ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ ଆଜି ଗୋଟିଏ ହେଲ୍ଦି ରେସିପି ବନେଇବା। ସକାଳୁ ସକାଳୁ ତ ଜଲ୍ଦି ଜଲ୍ଦିରେ ବନେଇବା ପାଇଁ ସବୁକିଛି ମୁସ୍କିଲ ହୋଇଯାଏ। କ'ଣ ବନେଇବି, କ'ଣ ବନେଇବି, ଜଳଖିଆରେ କ'ଣ ବନେଇବି, ଏମିତି ପୁରା ଟେନସନ୍ ହେଇଯାଏ, ମୁଡ଼୍ ପୁରା ଅଫ୍ ହେଇଯାଏ। ତ ଜଲ୍ଦିରେ ଯଦି ବନେଇବାକୁ ଚାହାନ୍ତି ଆଉ ହେଲ୍ଦି ଜଳଖିଆ ବନେଇବାକୁ ଚାହାନ୍ତି, ତାହେଲେ ନିଶ୍ଚୟ ଭାବରେ ଏଇ ରେସିପିଟିକୁ ଟ୍ରାଏ କରିବେ। ଚାଲନ୍ତୁ ବନେଇବା ଆଜିର ରେସିପି। ଦେଖନ୍ତୁ, ମୁଁ ଆଜିର ରେସିପି ବନେଇବା ପାଇଁ ନେଇଛି କୋରିକି ଗାଜର, କୋରିକି ଆମର ପେପ୍ସିକମ୍, କୋରିକି କଞ୍ଚା ଲଙ୍କା ଆଉ ଆମର ଧନିଆ ପତ୍ର। ଚାଲନ୍ତୁ ଆମେ ଗୋଟେ ବାଉଲକୁ ରଖିଦେବା। ଗୋଟେ ବଡ଼ ଚାମଚ ମୁଁ ଏଥିରେ ଆମର ଅଟାକୁ ଦେଇ ନେଉଛି। ଆମର କଲର୍ ଭଲ ଆସିବା ପାଇଁ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ସ୍ୱାଦ ଅନୁଯାୟୀ ଆମର ଲୁଣକୁ ଆଡ଼୍ କରିନେଉଛି। ତାପରେ ଆମର ଧନିଆ ପତ୍ର, କଞ୍ଚା ଲଙ୍କା, କୋରିକି ରଖିଥିବା ଆମର ପେପ୍ସିକମ୍, କୋରିକି ରଖିଥିବା ଆମର ଗାଜର, ଏସବୁ ସବୁଗୁଡ଼ାକୁ ଆମେ ଏଥିରେ ଆଡ଼୍ କରିଦେବା। ଏଇଟା ଆମର ହେଉଛି ଚିଜ୍, ଏଇଟା ଆମେ ପଛରେ ଦେବା। ୟାକୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ତ ଏଇଟା ଆମର ଉପବାସରେ ବି ଆମେ ଖାଇପାରିବା। ଦେଖନ୍ତୁ, ଏଥିରେ ଆମର ଗରମ ମସଲାକୁ ଟିକେ ଆଡ଼୍ କରିଦେବା, ଚାଟ୍ ମସଲାକୁ ଟିକେ ଆଡ଼୍ କରିଦେବା। ତାକୁ ଧୀରେ ଧୀରେ ଗୋଳେଇବା। ଦେଖନ୍ତୁ, ଆମର ପୁରା ବହୁତ ବଢ଼ିଆ ସେ ବନିକି ରେଡ଼ି ହେଇଯାଇଛି। ଜାଳକୁ ମୁଁ ପୁରା ସ୍ଲୋରେ ରଖିଛି। ସେଥିରେ ଆମର ଗୋଟିଏ ଚାମଚକୁ ଅଏଲ୍କୁ ଦେଇଦେବା।
ଭଲ ଭାବରେ ଘୋଡ଼େଇ ଦେବା। ତିଆରି କରିବା ପାଇଁ ବି ଏଇ ଜଳଖିଆଟି ବହୁତ ସହଜ, ଆପଣମାନେ ନିଶ୍ଚୟ ଭାବରେ ଟ୍ରାଏ କରିବେ। ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, ତା ଉପରେ ଆମର ଚିଜ୍କୁ ଟିକେ ଟିକେ ଭଲ ଭାବରେ ଛିଞ୍ଚି ଦେବା। ପିଲାମାନଙ୍କୁ ଏଇ ଜିନିଷଟି ବହୁତ ପସନ୍ଦ, ସେଥିପାଇଁ ପିଲାମାନଙ୍କର ପସନ୍ଦରେ ମୁଁ ଆଜି ଏଇ ଜଳଖିଆଟି ବନାଉଛି। ଚିଜ୍ ତ ପିଲାମାନେ ବହୁତ ପସନ୍ଦ କରନ୍ତି। ତାପରେ ତାକୁ ଭଲ ଭାବରେ ଘୋଡ଼େଇ ଦେବା। ଚାଲନ୍ତୁ, ଏଇ ଜଳଖିଆଟି ଆମର ବନିକି ପ୍ରସ୍ତୁତ ହେଇଯାଇଛି। ତାକୁ ଆମର ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ଏଇ ଜଳଖିଆଟି, ବହୁତ ବଢ଼ିଆ ବନିଛି। ଦେଖିଲା ମାତ୍ରେ ପିଲାମାନେ ଖାଇନେବେ। ପୁଣି ଆମର ଗୋଟିଏ ଚାମଚରୁ ଅଧା ଅଧା ଅଏଲ୍କୁ ଆଡ଼୍ କରିବା। ଏଥିରେ ବହୁତ ତେଲ ବି ଦରକାର ପଡ଼ିବନି, କାହିଁକିନା ଆମେ ପୁରା ହେଲ୍ଦି ବନେଇବା। ଘୋଡ଼େଇ ଦେବା, ଆମର ବହୁତ ଭଲ ଭାବରେ ସିଝିଯିବ। ଚାଲନ୍ତୁ, ପୁଣି ଏଥିରେ ଚିଜ୍କୁ ଆଡ଼୍ କରିଦେବା। ଘୋଡ଼େଇ ନେବା। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ ଏଇ ଜଳଖିଆଟି। ପିଲାମାନଙ୍କୁ ତ ଏଇ ଜଳଖିଆଟି ବହୁତ ପସନ୍ଦ, ସେଥିପାଇଁ ମୁଁ ଆଜି ବନେଇଛି ପିଲାମାନଙ୍କ ପାଇଁ। ଆପଣମାନେ ବି ପିଲାମାନଙ୍କୁ ଏମିତି ଜଳଖିଆ ବନେଇକି ଦିଅନ୍ତୁ। 5 ମିନିଟ୍ରେ ରେଡ଼ି ହେଇଯିବ। ଫଟାଫଟ ବନେଇକି ଦେଇଦେବେ, ଟିଫିନ୍ ବକ୍ସରେ ହଉ, ଘରେ ଖାଇବା ପାଇଁ ହଉ। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ଜଳଖିଆଟି। ପୁଣି ଆମର ହାଫ୍ ଚାମଚ ତେଲକୁ ଆଡ଼୍ କରିବା। ଆପଣମାନେ ଦେଖୁଥିବେ, କେବଳ ହାଫ୍ ଚାମଚ ତେଲକୁ ହିଁ ମୁଁ ଆଡ଼୍ କରୁଛି, ଆଉ ତାପରେ ଆଉ ଆଡ଼୍ କରୁନି, କିଛି ବି ଦରକାର ପଡ଼ୁନି।
ଗ୍ୟାସକୁ ଅଫ୍ କରିଦେବା। ସକାଳର ଜଳଖିଆ ବନିକି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଜଳଖିଆ ବନିକି ଆମର ରେଡ଼ି ହେଇଯାଇଛି। ପିଲାମାନଙ୍କର କାହିଁକି ପସନ୍ଦ ହେବନି? ଦେଖିବାକୁ ତ ପୁରା ପିଜା ପରି ଦେଖାଯାଉଛି। ଆମେ ହେଲ୍ଦି ବ୍ରେକଫାଷ୍ଟ ବନେଇଛନ୍ତି ନିଶ୍ଚୟ। ପିଲାମାନଙ୍କୁ ଯେତେବେଳେ ଧରା ପଡ଼ିବ ଯେ ଏଥିରେ ଚିଜ୍ ପଡ଼ିଛି, ତ ପିଲାମାନେ ପୁରା ଖୁସିରେ ଗଦଗଦ ହେଇଯିବେ। ସେମାନଙ୍କୁ ତ ବହୁତ ପସନ୍ଦ। ସେମାନେ ତ ଜାଣିପାରିବେନି, ତାଙ୍କେ ଭାବିବେ କି ଯେ ଏଇଟା ପିଜା। ଦେଖନ୍ତୁ, କେତେ ସୁନ୍ଦର ପରଡ଼ିଛି, ପରସ୍ତ ପରସ୍ତ ହେଇକି ଅଛି ଜଳଖିଆଟି। ନିଶ୍ଚୟ ଭାବରେ ପିଲାମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ପିଲାମାନେ ଆଜି ଭାବିବେ ଇଏ ଗୋଟେ ଅଲଗା ପ୍ରକାରର ପିଜା। କେତେ ସୁନ୍ଦର ବନିଛି ଆମର ଜଳଖିଆଟି। ଆପଣମାନଙ୍କୁ ଯଦି ଏଇ ଜଳଖିଆଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଥରଟେ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.